ମୁଇଁ କାହାକେ ଭେଟଲି ଯେ ତମକେ ମୁଇଁ ଟିକେ ଦେଖେଇ ଦଉଛେ। ଦେଖ, ଆମର ଦାଦା ଗୋଟେ ଯେନ୍ କି ଟ୍ରାଭେଲ କରିଥିଲେ, କେଦାରନାଥ ଟ୍ରାଭେଲ କରିଥିଲେ ବୁଝିଲା। ମୁଇଁ ତାଙ୍କର ବଡ଼ ଫ୍ୟାନ୍ ହେ। ତ ଫାଇନାଲି ଗାଇସ୍, ଇଛନ୍ ଆମର ଟିକେଟ କାଟି ସାରିନ। ଆରେ ଆମର ଟିକେଟ ଦି ଦଉନା ଧର।
ଏ ନି ଡରବ।
ଆମର ବାରି ଆସିଗଲା। ଇଛନ୍ ଆମେ ଟ୍ରେନ୍ ନେ ବସମୁ। ତ ଫାଇନାଲି ଗାଇସ୍, ଇଛନ୍ ଆମର ଟ୍ରେନ୍ ଚାଲୁଛି ନା। ଆଉ ଦେଖ। ତ hello everyone, welcome back to my new vlog. ତ କେନ୍ତା ଅଛ ସବେ? ଆଶା କରୁଛେଁ ଭଲ ଥିବ ଆର୍ ଆପଣମାନଙ୍କର ପ୍ୟାର ଆର୍ ସପୋର୍ଟ ନେ ମୁଇଁ ବି ପୁରା ଭଲ ଅଛେ। ଆରୁ ବର୍ତ୍ତମାନ ମୁଇଁ ଅଛି ଏଇଛନ୍ ଆମର କୋନାବିରା ଗାଁରେ। ଆରୁ ମୁଇଁ ଆସିଛେ ମହୋତ୍ସବ ଦେଖି। ତ ଆଜି 11 ତାରିଖ ହେ, ତ 11 ତାରିଖ ନେ ଅର୍ଚ୍ଚନା ପାଢ଼ୀ ଆରୁ ତମର ଉମାକାନ୍ତ ଦା ଆସୁଛନ୍। ତ ଇଛନ୍ ମୁଇଁ ଇ ବାଟ ଆଛେ ତାଲି। ତ ସେଟାକେ ଯିମା ଆରୁ ବ୍ଲଗ ନେ କେନ୍ତା କେନ୍ତା ହେବା ମୁଇଁ ଆଗକେ ଦେଖାମି। ତ ଚାଲ ହେଲେ କେ ଯୁଁ ଆର୍ କେନ୍ତା କେନ୍ତା ହେବା, କେକେଟା ବସାଇছে, କେଟା କରାଇছে, ସବୁ କିଛି ମୁଇଁ ବ୍ଲଗ ନେ ଦେଖାମି। ତ ଚାଲ ଇଛନ୍। ତ ଫାଇନାଲି ଗାଇସ୍, ଇଛନ୍ ଆମେ ପହଞ୍ଚି ଗନୁ ଆମର ଗେଟ୍ ଲେଗେ। ଆରେ ଦେ ଆମର ଦାଦା ଗୋଟେ ବି ପୁରା ହିରୋ ବାରି ଗେଟଅପ୍ ନେ ଅଛତ। ତ ଚାଲ ବୁଲାବୁଲି କର୍ମା। ଆରୁ ହେ ଉପରଟା ବକ୍ସର ଯେ ଅଛି କି ନି ହୋ? ଅଛି। ତ ବୋଗମୁ ସବୁ କର୍ମୁ ଆର୍ ଆଗକେ କେନ୍ତା ହେବା ଯେ ବ୍ଲଗ ନେ ଦେଖାମୁ। ତ ଚାଲ ପହଲା ଏଣ୍ଟ୍ରେନ୍ସ ନୁ ଚାଲ, ଚାଲ ତମେ ଚାଲ ପହଲା।
A few moments later.
ବାକି ଭାଇ ଏଇଛନ୍ ଆମେ ପହଞ୍ଚି ଗନୁ ଆମର ସେ ଭିତରକେ। ତ ଭିତରେ ଦେଖି ପାରୁଥିବ ପୁରା ପୁରି ଲୋକର ସୀମିଆ ନି ନା। ଦେଖ ଚେୟାର ଆଡ଼େ ଚେୟାର ବେରା ଟିକେ ପୁରା ପୁରି ମାନେ ନା। ଏଇଟା ଦେଖ, ସେଟା ରେଲଗାଡ଼ି, ଏଇଟା ମାନେ ସବୁ କିଛି ଅଛି ସେଟା। ତ ଚାଲ କେନ୍ କେନ୍ ଦି ବଗମା କେଁ। ତ ଚାଲ ଗାଇସ୍, ପହଲା ଟିକେ ବୁଲମା ତାଲି। ତ ଗାଇସ୍, ପହଲା ହେ ଫଙ୍କସନ୍ ଷ୍ଟାର୍ଟ ହବାର ଆଗରୁ କେକେଟା ବସା ହେଇছে, କେ କେ ସାମାନ ଅଛି, ସବୁ କିଛି ମୁଇଁ ତମକେ ଟିକେ ଦେଖେଇ ଦଉଛେ। ତ ଚାଲ ପଇସା ମୁଇଁ ପହଲା ତମକେ ସେ ଟିକେ ଦେଖେଇ ଦଉଛେ। ବାକି ଭାଇ କୋନାବିରାର ଭିଡ଼ ଦେଖ, କେତେ ଲୋକ ଅଛତ ଖାଲି ଦେଖ। ପୁରା ଯେନ୍ ହିସାବେ ଲୋକ ଅଛତ ଯେ ଭାଇ ଏଇଟା ପୁରା ଆରୁ ଯେନ୍ତା ହେଇଛେ ବଲସ ଯେ କେଁ ତମେ ଭାବି ବି ନି ପାର। ଦେଖ ଯେନ୍ ଆଡ଼େ ଦେଖ ପୁରା ଲୋକ ହଜାର ବାଟେ ଅଛତ ନା ପୁରା। ଆଉ ସେ ଆଡ଼େ ଦେଖ, ଇଆଡ଼େ ଦେଖ, ଏଇଟା ପୁରା ଲୋକ ମାନେ ଅଛତ ନା ପୁରା ପୁରି। ବାକି ଭାଇ ମୁଇଁ ତମକେ ଟିକେ ଟ୍ରେନ୍ ବି ଟିକେ ଦେଖେଇ ଦଉଛେ, ଯେନ୍ଟା କି ଟ୍ରେନ୍ ପୁରା ଚାଲଲା ବାରି ହେସି ଆରୁ ବେଲେ ଟ୍ରେନ୍ ନେ ବସବାକେ ବି ପଡ଼ସି। ତ ଚାଲ ପହଲା ଟ୍ରେନ୍ କେ ଟିକେ ମୁଇଁ ତମକେ ଦେଖେଇ ଦଉଛେ। ତ ଗାଇସ୍, ଇଛନ୍ ଆମେ ଆମର ଟିକେଟ କାଟମୁ। ତ ଗୋଟେ କାଟ ହୋ। ଓ ଦାଦା, ଗୋଟେ କାଟ।
A few moments later.
ତ ଫାଇନାଲି ଗାଇସ୍, ଇଛନ୍ ଆମର ଟିକେଟ କାଟି ସାରିନ। ଆରେ ଦେ ଆମର ଟିକେଟ ଦି ଦଉନା ଧର।
ଏ ନି ଡରବ।
ଆମର ବାରି ଆସିଗଲା। ଇଛନ୍ ଆମେ ଟ୍ରେନ୍ ନେ ବସମୁ। ତ ଏମିତି କିଛି ଦେଖୁଛେ ଭାଇ, ଦେଖ ଟ୍ରେନ୍ ପୁରା ସେ ତକ ନା ଦେଖ। ତ ଚାଲ ଏଇখানে ବସମୁ, ଆମେ କେଲେ ବସମୁ ଯେ ମୁଇଁ ଟିକେ ଦେଖ। ତ ଫାଇନାଲି ମୁଇଁ ବସି ଆମର ଟ୍ରେନ୍ ନେ। ଆର୍ ଏମିତି କିଛି ଦେଖୁଛେ ଦେଖ, ଏଇଟା ହଉଛି ଟ୍ରେନ୍। ତ ଏଇଛନ୍ ତ ନେଇ ଚାଲବାର ତାଲି, ଚାଲି ସାରିଲେ ମୁଇଁ ବ୍ଲଗ ଦେଖାମି କେନ୍ତା ହେବା ଆରୁ କେନ୍ତା ଚାଲବା ସବୁ କିଛି ଦେଖାମି। ତ ଚାଲ ସେତ୍କି ବେଲେ ତକ ଜୁଡ଼ି ରହନ୍ ମୋର୍ ବ୍ଲଗ ନେ।
A few moments later.
ତ ଫାଇନାଲି ଗାଇସ୍, ଇଛନ୍ ଆମର ଟ୍ରେନ୍ ଚାଲୁଛି ନା। ଆଉ ଦେଖ ପୁରା ମଜା ଲାଗୁଛେ ଭାଇ। ଓ ଡର ଲାଗୁଛେ ଭାଇ ପୁରା। ପୁରା ଯେନ୍ତା ଲାଗୁଛେ ଯେ କାଁ ବୋଲସ। ଆର୍ 7 ରାଉଣ୍ଡ ଏକା ଦେସି।
One eternity later.
ବାକି ଭାଇ ପୁରା ଇତନେ ଟ୍ରେନ୍ ନେ ବଗଲା କରି ଭଲ ବି ଲାଗଲା। ଆରୁ ପହଲା ଥର ମୁଇଁ ସତର୍କ ନି ହେଇଥିନା ଯେ ହାତ ଛାଣି ହେଇଯାଇଥିଲା ନା, ହେଇଠି ବସିଥିଲି ନା, ଆରୁ ବହୁତ ଭଲ ଲାଗଲା। ତ ପହଲା ବୁନୁ ତାଲି କେନ୍ତା କେନ୍ତା ହଉଛେ ଯେ। ଆରୁ ଇଛନ୍ ତ ଷ୍ଟାର୍ଟିଂ ହେ, ଆରୁ ଇଛନ୍ ସବୁ କିଛି ଚାଲି ବସছে ନା। ତ ଚାଲ ଏ ବାଟୁ ଟିକେ ଘୁମି ଘୁମା ଦେମୁ ନି କେଁ। ତ ଫାଇନାଲି ଗାଇସ୍, ଇଛନ୍ ଆମେ ଅଛୁ ଚଷମା ଦୁକାନ ତି। ଆର୍ ଚଷମା ଗୋଟେ ପଚରା ହୁଁ, ଚଷମା ଭଲ ଲାଗଲେ ଆମେ ଚଷମା କେ ଧରି କରି ଘର ପଲାମୁ ନା। ତ ପହଲା ଚଷମା ପଚରା ହୁଁ। ଦାଦା, ଚଷମା ଗୋଟେ ଦେଖାଅ, ଧର ଚଷମା। ଧରଟା। ଯା, ଯା, ଯା। ଏଟା ଧରଟା। ତଲକେ ଟିକେ। ହଁ, ଦେଖ। ଭାଇ, ସେଟା ଆମର ଚଷମା ହେ। ତ ପିନ୍ଧିକରି ଦେଖସି ମୁଇଁ କେନ୍ତା ହଉଛି ଯେ। ବନେ ଦିଖୁଛେ କାଁ? କିନି ଗୋଟା ବାର। ବନେ ଦିଖୁଛେ କେନ୍ତା ଯେ?
ଦର୍ପଣ ମାଙ୍ଗ।
ଦେଖ, ବନେ ଦିଖୁଛେ କେନ୍ତା ଯେ? ଆରୁ ବନେ ଦିଖଲେ ଘିନମୁ ନା। ତ ଫାଇନାଲି ଇଛନ୍ ମୁଇଁ ଏ ଚଷମା ଘିନି ସାରଲି ନା ଭାଇ, ଆର୍ ଚଷମା ଘିନି ସାରଲି, ଆର୍ ମୁଇଁ କେନେ ଆଛେ ତମେ ଦେଖେଇଦେବି କେଁ? ମୁଇଁ କାହାକେ ଭେଟଲି ଯେ ତମକେ ମୁଇଁ ଟିକେ ଦେଖେଇ ଦସେ। ଦେଖ, ଆମର ଦାଦା ଗୋଟେ ଯେନ୍ କି ଟ୍ରାଭେଲ କରିଥିଲେ, କେଦାରନାଥ ଟ୍ରାଭେଲ କରିଥିଲେ, ବୁଝିଲା? ମୁଇଁ ତାକର ବଡ଼ ଫ୍ୟାନ୍ ହେ, ଆରୁ ମୁଇଁ ତାକର ସବୁ ଭିଡ଼ିଓ ଏକା ମୁଇଁ ଦେଖସି, ୱାଚ୍ କରସି। ତ ଦାଦା, ତମକେ ମିଲିକରି ବହୁତ ଖୁସି ଲାଗଲା ହୋ।
ଏମିତି ହେ।
ହଏ।
ତ ଚ୍ୟାନେଲ୍ ନା କେନ ବୋଲ?
GNS blogger.
GNS blogger କେ ବି ଦାଦା ଟିକେ ସବସ୍କ୍ରାଇବ କରବ, କାଏଁ କି ଆମର ସମ୍ବଲପୁରିଆ କେ ସମ୍ବଲପୁରିଆ ଯଦି ସପୋର୍ଟ ନାଇଁ କରବ ବୋଲେ ଆର୍ କିଏ କରବ ଭାଇ କହ? ଅଲଗାଟା ମାନେ ଅଯଥା ଏମିତି ଆଲତୁ ଫାଲତୁ ଭିଡ଼ିଓ ମାନେ ବନଉଛ, କାଁ ଯେ ସପୋର୍ଟ କରିବ? ଯେନ୍ଟା ଭଲ୍ ଯେ ମେହନତ କରାଯାଉଛି ସେଟାକେ ଟିକେ ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ମୋର ଚ୍ୟାନେଲ୍ ମାରି ଦିଅ ହେଲା ଭାଇ କେ ଫୁଲ୍ ସପୋର୍ଟ ବନ ହେଲା।
ତ ଦାଦା କେ ମୁଇଁ thank you କହୁଛେଁ, thank you ଦାଦା, ତମେ ଏତ୍କି କହିଲ।
ନାଇଁ, thank you ଦରକାର ନାଇଁ, ଆମେ ସପୋର୍ଟ ନାଇଁ କରମୁ ଯାର କିଏ କରବା କହ?
ହଏ, ହେଟା ବି ସତ୍ କଥା ହେ ନା। ଆରୁ ଚାଲ ବୁଲାବୁଲି କର୍ମା ନି କେଁ, ଏନ୍ଜୟ କରବ ଦାଦା, ମୁଇଁ ତମର ବଡ଼ ଫ୍ୟାନ୍ ହୋ। ଆରୁ ତମର ପ୍ୟାର ସପୋର୍ଟ ବି ରହି ରହୁ, ଆରୁ ତମର ଦ୍ୱାରା ଏକା ମୁଇଁ ଶିଖସି ଦାଦା।
ହେନ୍ତି ନାଇଁ ଦୁଲା ଭାଇ।
ତମର ଭିଡ଼ିଓ କେ ଦେଖି ଦେଖି କରି ମୁଇଁ ଏକା ଶିଖସି ନା। ତ ଚାଲ ଆଗକେ କେନ୍ତା ଅଛି ଯେ ମୁଇଁ ବ୍ଲଗ ନେ ଦେଖାମି।
One eternity later.
ବାକି ଭାଇ ଯେନ୍ ଶୀତ କରছে ଯେ ଏ ଦେଖ, ମୁଇଁ ଚାହା ଘିନବାକେ ପଡ଼ଲା, ଗରମ ଗରମ ଚାହା ହୋ। ବୋଲେ ଶୀତ ଯେନ୍ ହିସାବେ କରୁছে କି ନି, ତ ଚାହା ଟିକେ ପିଇ ଦଉ, ଗରମ ଲାଗୁছে, ଗରମ ଲାଗବା ବୋଲି କରି। ହେ ଇଛନ୍ ଲାଗଲା ବଢ଼ିଆ। ବୋଲେ ଶୀତ କରିଥିଲା କି ନି, ସେଥିଲାଗି ଗରମ ଗରମ ଚା ପିଲା କରି ଟିକେ ଭଲ ଲାଗୁছে। ତ ପହଲେ ଏଇଟା ଖତମ କରୁଁ। ଆରେ ଦେ ମୋର୍ ଭାଇ ମାନେ, ମୋର୍ ସବସ୍କ୍ରାଇବର କେଲେ ସେମାନେ ତ।
ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ।
ହଏ, ଧନ୍ୟବାଦ ଭାଇ। ତ ଚାଲ ଆର୍ ଆଗକେ କେନ୍ତା କେନ୍ତା ହଉছে ଯେ ବ୍ଲଗ ନେ ଦେଖାମି।
ଫାଇନାଲି ଗାଇସ୍, ଇଛନ୍ ଆମର ସବୁ କିଛି ସରିଗଲା ବେଲେ କିନି ଇଛନ୍ ସବୁ କିଛି ଦେଖି ଦୁଖା ସାରନୁ ନା ଆମେ, ଆରୁ ଇଛନ୍ ସରି ଆଲନା, ତ ସେଥିର୍ଲାଗି ଇଛନ୍ ଆମେ ଘର ପଲଉଛୁ ନା। ଏ ଦେଖ, ଆମର ପିଲାମାନେ ପୁରା ରେଡିମେଡ୍ ହେଇଗଲେ ନା, ପୁରା ଶୀତ ଯେନ୍ତା କରସେ ଯେ। ତ ଏଇଟା ଆମର ଗାଡ଼ି, ଏ ଗାଡ଼ି ମାନେ ସବୁ ରଖା ହେଇଛେ ସବୁ ବାଟ। ତ ଶୀତ ବି ଯେନ୍ତା କରସେ ଯେ ଭାଇ, ଇଛନ୍ ଆମେ ଘରକେ ଯିବାକେ ପଡ଼ବା। ତ ଆଜି ବ୍ଲଗ୍ କେ ଇଲେ ଏଣ୍ଡ କର୍ମା, ମିଲମା ଆର୍ ହେନ୍ତି ନୂଆ ମଜେଦାର ବ୍ଲଗ୍ ନେ। ତ ସେତ୍କି ତକ ସବକେ ବାଏ ବାଏ, ଟେକ୍ କେୟାର।